ଜୟ ଶ୍ରୀ ଜଗନ୍ନାଥ। ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଟର୍ମ ଏଣ୍ଡର ମାଷ୍ଟର୍ସର POD term ender ପ୍ରଶ୍ନ ପ୍ୟାଟର୍ନ ଆସିଯାଇଛି, ଯାହାକି ପୂର୍ବ ବର୍ଷଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସେ ପ୍ୟାଟର୍ନ ଗୁଡ଼ିକ ଆମେ ଦେଖିବା ଏବଂ ଭଲରେ ବୁଝିବା, ତେବେ ଆମକୁ ପରୀକ୍ଷା ଦେବା ପାଇଁ ସୁବିଧା ହେବ, ପରୀକ୍ଷା ସମୟରେ ଅସୁବିଧା ହେବନି। ତ ଆମର ଏଥିରେ ରହିବ ମୋଟ ଆମେ 75ର ସଂଖ୍ୟାର ପରୀକ୍ଷା ଦେବା, 75 ମାର୍କର ପରୀକ୍ଷା ଦେବା। ସେଥିରେ ଆମର ରହିଛି group A, group B, group C O group D. Group A ଯେଉଁ ରହିଛି, ସେଥିରେ ଆମକୁ 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। 7ଟି ପ୍ରଶ୍ନ ଦିଆଯାଇଥିବ, ତାର 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ତାହା 3 ନମ୍ବରିଆ, ମାନେ 3 ଗୁଣନ 5 15। ତେବେ ଏଇଠି ଆମେ ଏ ବିଭାଗରେ ଆମେ 15 ନମ୍ବରର 15 ଅଙ୍କର ପରୀକ୍ଷା ଆମେ ଦେଉଛେ, ଲେଖୁଛେ। ସେଥିପାଇଁ ଆମକୁ ଏଇ 3 ନମ୍ବରିଆ ପ୍ରଶ୍ନ ପାଇଁ ଆମକୁ ଗୋଟିଏ ପୃଷ୍ଠା ଭିତରେ ଆମର ଉତ୍ତର ରହିବା ଆବଶ୍ୟକ ଏଇ 3 ନମ୍ବରିଆ ପ୍ରଶ୍ନ ପାଇଁ। ଇଏ ହେଲା ଗ୍ରୁପ୍ ଏ। ତାପରେ ଆସିଲା ଆମର ଗ୍ରୁପ୍ ବି। ଗ୍ରୁପ୍ ବିରେ ଆମକୁ 25 ନମ୍ବର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେଥିରେ 5ଟି ପ୍ରଶ୍ନ ଲେଖିବାକୁ ପଡ଼ିବ, 5 ନମ୍ବରିଆ। 7ଟି ପ୍ରଶ୍ନ ଦେଇଥିବ, ତା ଭିତରୁ ଆମକୁ 5ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ ଏବଂ ପ୍ରତି ପ୍ରଶ୍ନର ଉତ୍ତର 2 ପୃଷ୍ଠା ମଧ୍ୟରେ ସୀମିତ ରହିବା ଆବଶ୍ୟକ। ଇଏ ଗଲା 25 number group B. Group C ଆସିଲା ଆମର 20 ନମ୍ବର। ସେଥିରେ ଆମକୁ 2ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଛି, 10 ନମ୍ବରିଆ। ଏଇଟା ଦୀର୍ଘ ରହିଛି, ଦୀର୍ଘ ପ୍ରଶ୍ନ। ପରୀକ୍ଷାର୍ଥୀ 2ଟି ପ୍ରଶ୍ନର ଉତ୍ତର ଲେଖିବେ ଏବଂ ପ୍ରତ୍ୟେକ ଉତ୍ତର 3 ପୃଷ୍ଠା ମଧ୍ୟରେ ସୀମିତ ହେବା ଆବଶ୍ୟକ। ଏଇଟାରେ ଆମର ରହିଛି ଗ୍ରୁପ୍ ସି। ତାହେଲେ 10 ଅଙ୍କର ହେବ ଗୋଟେ ପ୍ରଶ୍ନ, ପ୍ରତି ପ୍ରଶ୍ନ 10 ଅଙ୍କର, 2ଟି ପ୍ରଶ୍ନ ହେଲେ 20 ନମ୍ବର ଏଇଠି ଆମର ଗଲା। 10 ଦୁଗୁଣେ 20, 10 ଗୁଣନ 2 ସମାନ 20। ତାପରେ ଆସିଲା ଆମର ଗ୍ରୁପ୍ ଡି। ଗ୍ରୁପ୍ ଡି ପାଇଁ ଆମକୁ ଟୋଟାଲ 15 ନମ୍ବର ଆମର ପ୍ରଶ୍ନର ଉତ୍ତର ରହିବ, ପ୍ରଶ୍ନ ରହିବ, ଅର୍ଥାତ୍ ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ, ଯାହାକି 15 ନମ୍ବରିଆ। ତେଣୁକରି ଗ୍ରୁପ୍ ଡି ରହିଲା 15। ଏବଂ ଏଇଟା ଯେହେତୁ 15 ନମ୍ବର ରହିଛି, ଏଇଟା ଦୀର୍ଘ ପ୍ରଶ୍ନର ଉତ୍ତର, ବିସ୍ତୃତ ଧର୍ମୀ ପ୍ରଶ୍ନର ଉତ୍ତର, ରଚନାଧର୍ମୀ ପ୍ରଶ୍ନର ଉତ୍ତର ବିସ୍ତୃତ ରହିବ। ସେଥିପାଇଁ ଏଇ ପ୍ରଶ୍ନଟି ପାଇଁ ଆମକୁ 4 ପୃଷ୍ଠାର ଉତ୍ତର ଲେଖିବାକୁ ପଡ଼ିବ। ପ୍ରତି 15 ଅଙ୍କ ରହିବ, 4 ପୃଷ୍ଠା, ଟୋଟାଲ 15। ଆଉ ଗୋଟେ କଥା କହୁଛି, ଆମେ ଏଠି ଯେଉଁ ପୃଷ୍ଠା କଥା କହିଲେ, 4 ପୃଷ୍ଠା, 3 ପୃଷ୍ଠା, 2 ପୃଷ୍ଠା, 1 ପୃଷ୍ଠା, ଏସବୁ ଯେଉଁ ଆମେ କହୁଛେ, ଆମେ ଯଦି ବହୁତ ବଡ଼ ବଡ଼ ଅକ୍ଷର ଲେଖିକି 4 ପୃଷ୍ଠା କରିଦେବା ତେବେ ତ ହେବନି ନା। ତେଣୁକରି ଅକ୍ଷର ମଧ୍ୟ ଆମକୁ ସେମିତି ମଧ୍ୟମ ପ୍ରକାରର ହିଁ ଲେଖିବାକୁ ପଡ଼ିବ, ଅତି ଛୋଟ ନୁହେଁ କିମ୍ବା ଅତି ବଡ଼ ମଧ୍ୟ ନୁହେଁ। ଧନ୍ୟବାଦ।